ଆଜି ସମଗ୍ର ଦେଶରେ ପାଳିତ ହୋଇଛି ୭୫ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଭୁବନେଶ୍ବର ସ୍ଥିତ ବିଜେଡି ପାର୍ଟି ଅଫିସରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି। ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତୁଙ୍ଗ ନେତାମାନେ ଏକତ୍ରିତ ହୋଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି।
ଇଏ ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ମହାନ ଦିନ। ଆମ ସମ୍ବିଧାନ ଭାରତବର୍ଷରେ ସାଧାରଣତନ୍ତ୍ର ପାଇଁ ଯେଉଁ ସ୍ୱାଧୀନତା ପରେ ତାର କାର୍ଯ୍ୟକାରିତା ପାଇଁ ଏଇ ଦିନଠାରୁ ଲାଗୁ ହେଇଥିଲା। ତେଣୁ ତାକୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସାଙ୍ଗରେ, ଅଧିବାସୀଙ୍କ ସାଙ୍ଗରେ ଆମର ବିଜୁ ଜନତା ଦଳର ଅଗଣିତ ସାଥୀ, କୋଟି କୋଟି ଓଡ଼ିଆ ଆଜି ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ସହର ବସ୍ତି ସ୍ତରରେ ପାଳନ କରୁଛନ୍ତି।
ଆଜି ୭୫ତମ ଗଣରାଜ୍ୟ ଦିବସ। ଭାରତ ଏକ ବୃହତ୍ ଗଣତନ୍ତ୍ର, ଜନସଂଖ୍ୟା ଦୃଷ୍ଟିରୁ ଏବଂ ସର୍ବପୁରାତନ ଗଣତନ୍ତ୍ର। ଭାରତ ଆଗକୁ ଯାଉଛି ସାମାଜିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଏବଂ ଭାରତ ଗୋଟିଏ ସାରା ବିଶ୍ୱର ପ୍ରମୁଖ ଅର୍ଥନୀତି ରୂପେ ଉଭା ହେଇଛି। ସେଇଭଳି ଭାବରେ ଓଡ଼ିଶା ମଧ୍ୟ ଗୋଟିଏ ସଫଳ ଆଗକୁ ଯାଉଥିବା ରାଷ୍ଟ୍ର ରାଜ୍ୟ ରୂପରେ ଆଜି ନିଜକୁ ପରିଗଣିତ କରିପାରୁଛି।
ସେପଟେ ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମନମୋହନ ଦେଶ ଗଠନରେ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ କଥା ମନେ ପକାଇଥିଲେ। ସେହିଭଳି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଉଗାଁ ସ୍ଥିତ କୁଶଳେଶ୍ୱର ଜାଗର ମେଳା ପଡ଼ିଆଠାରେ ଦେଉଗାଁ ପଞ୍ଚାୟତ ପକ୍ଷରୁ ୭୫ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିଥିଲେ। ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରେଡ୍ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦେଶାତ୍ମକ ସଙ୍ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ୭୫ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଓଗାଁ ପଞ୍ଚାୟତ ତରଫରୁ ଆୟୋଜିତ ହୋଇଥିବା ଏ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଇଥିଲା, ବହୁତ ବଢ଼ିଆ ଆୟୋଜନଟା ହେଇଥିଲା। ଏବଂ ଆଜି ମୁଁ ଭାରତବର୍ଷର ସେଇ ଯୁବକ ଛାତ୍ରମାନଙ୍କୁ ଏତିକି ଅନୁରୋଧ କରିବି, ଭାରତବର୍ଷର ସ୍ୱାଧୀନତା ପାଇଁ କେତେ କେତେ ଜ୍ଞାନୀ ଗୁଣୀ ସଂଗ୍ରାମୀ ସାଥୀମାନଙ୍କର ସବୁ ଜୀବନ ଯାଇଛି, ତାଙ୍କର ବଳିଦାନ ପାଇଁ ଆଜି ଭାରତବର୍ଷ ସ୍ୱାଧୀନ ହେଇଛି। ଏ କଷ୍ଟଲବ୍ଧ ସ୍ୱାଧୀନତା କଥା ଏମାନେ ଭୁଲିବା କଥା ନୁହେଁ।
ଆଜି ୭୫ତମ ସାଧାରଣତନ୍ତ୍ର ଦିବସରେ ଆମ ଦେଓଗାଁ ଗ୍ରାମ ପଞ୍ଚାୟତରୁ ଆୟୋଜିତ ପ୍ୟାରେଡ଼ ଉତ୍ସବରେ ଆମର ପ୍ରିୟ ନେତା ତଥା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦେବାଶିଷ ପାତ୍ର ଆସି ଯୋଗଦାନ କରିଥିଲେ। ଛାତ୍ରଙ୍କୁ କେମିତି ଭବିଷ୍ୟତରେ ତାଙ୍କର ଜୀବନ ଗଢ଼ି ତୋଳିବେ, ସେଇ ବାବଦରେ ମନ୍ତବ୍ୟ ଦେଇଥିଲେ ଏବଂ ଆମର ସବୁ କୁଶଳେଶ୍ୱର ଗାର୍ଲସ ହାଇସ୍କୁଲ, ହାଇସ୍କୁଲ, ସବୁ ପ୍ରାଇମେରୀ ସ୍କୁଲ, ସବୁ ଛୁଆ ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିଲେ ଆଉ ନାଚ ଗୀତ ମଧ୍ୟ ଆରମ୍ଭ ହୋଇଥିଲା। ବହୁ ଆଡ଼ମ୍ବର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଥିପାଇଁ ମୁଁ ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଜଣାଉଛି।
ସେହିଭଳି ଚମ୍ପୁଆ ନେହେରୁ ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ସେପଟେ ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ଗୋପବନ୍ଧୁ ଷ୍ଟାଡିୟମରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଏହି ଉତ୍ସବରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗଦେଇ ପତାକା ଉତ୍ତୋଳନ ସହିତ ବିଭିନ୍ନ ସ୍କୁଲ ଓ ବନ୍ଦର ସିଆଇଏସ୍ଏଫ୍ ପକ୍ଷରୁ ଅନୁଷ୍ଠିତ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ସେହିଭଳି ପାରାଦୀପରେ ରହିଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ନିଆରା ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି।
गणतंत्र दिवस की बहुत बहुत शुभकामनाएं देता हूं इफको पारादीप इकाई की तरफ से और मेरी तरफ से भी। आज बड़ी खुशी का दिन है कि हमारे यहाँ पर इफको पारादीप इकाई में ये 75th Republic day का सेलिब्रेशन किया जा रहा है। इस सेलिब्रेशन में हमारे सभी इफको की जो सिक्योरिटी के जवान, हमारे जो बच्चे हैं डीएवी स्कूल के, उनकी तरफ से, हमारे एनसीसी कैडेट्स की तरफ से बहुत ही सुंदर परेड का आयोजन किया गया।
And today it is a very auspicious occasion which is known as Republic Day. ଆମେ ସମସ୍ତେ teachers schools କୁ ଆଜି parents and students କୁ invite କରିଥିଲୁ to celebrate and hoist the flag. So we invited our landlord Nagendra sir, who hoisted the entire ceremony.
Every school celebrates this occasion because this is the day when we got Republic rules and regulations and constitutional rules for India. And this is a very proud moment for Kidzee Paradip, wherein the entire system, the entire team of parents, the entire group of students.
Company ନିକଟରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସାଇରାମ ଜରାଶ୍ରମକୁ ଆସି ଜରାଶ୍ରମ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି କମ୍ପାନୀ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରଜଜୀ।
Yeah, I wish all of you happy Republic Day. And today when we came here, we saw people living here, not good condition. So we thought we will definitely help these people, and we will provide facility here so that they can comfortably sit and have their food. At the same time, two washrooms also will make it here.
ତେବେ ଜରାଜୀର୍ଣ୍ଣ ଜରାଶ୍ରମ ଗୃହ ଯଥାଶୀଘ୍ର ନିର୍ମାଣ ସହିତ ସମସ୍ତ ପାରିପାର୍ଶ୍ୱିକ ଉନ୍ନତି ଓ ଜରାଶ୍ରମ ଅନ୍ତେବାସୀମାନଙ୍କ ପାଇଁ ଏକ ଏଲ୍ଇଡି ଟିଭିର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁରଜଜୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।